ଆସିଲା ବିଜେଡିର ଷଷ୍ଠ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା। ଆଉ 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇଛନ୍ତି। ଚିଲିକାରୁ ରଘୁନାଥ ସାହୁ, କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମ, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ଓ ଚମ୍ପୁଆରୁ ସନାତନ ମହାକୁଡ଼ ଲଢ଼ିବେ। ସେହିପରି ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ ପ୍ରାର୍ଥୀ ହୋଇଛନ୍ତି।
Chilika, Shri Raghunath Sahu. Anandpur, Shri Abhimanyu Sethi. Remuna, Shrimati Vidyasmita Malik. Simulia, Shrimati Subhashini Sahu. Barachana, Ms. Barsha Priyadarshini. Kendrapara, Shri Ganeshwar Behera. Champua, Shri Sanatan Mahakund.
ତାଲିକାରେ ଅଛନ୍ତି 8 ନୂଆ ମୁହଁ। କେବଳ କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ରିପିଟ୍ କରିଛି। ଗତ 2019 ନିର୍ବାଚନରେ ବାସନ୍ତୀ ହେମ୍ବ୍ରମ କରଞ୍ଜିଆ ଆସନରେ ଜିତିଥିଲେ। ସେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପୂର୍ବରୁ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆସନରୁ କଂଗ୍ରେସ ଟିକେଟ୍ରେ ଦୁଇଥର ବିଧାୟକ ହୋଇଥିଲେ। ସେହିପରି 2014 ମସିହାରେ ଚମ୍ପୁଆରୁ ସ୍ୱାଧୀନ ଭାବେ ଲଢ଼ି ସନାତନ ମହାକୁଡ଼ ବିଧାୟକ ହୋଇଥିଲେ। ତେବେ ଏହି ଦୁଇ ଜଣ ଏଥର ବିଜେଡିରୁ ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି। ରଘୁନାଥ ସାହୁ 2009ରେ ଚିଲିକାରୁ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ। ତେବେ ସେ ଗତଥର ନିର୍ବାଚନ ଲଢ଼ିନଥିଲେ।
ସମସ୍ତଙ୍କର ସହଯୋଗରେ ଆଜି ଏଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିବି ଯେ ସେମାନେ ନବୀନ ବାବୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବେ।
ବିଜେଡ଼ି ଦଳରୁ ଯେତେବେଳେ ପ୍ରାର୍ଥୀ ହେଇଛି, ବିଜେଡ଼ି ଦଳ କହୁଛି ଗ୍ରାସ ରୁଟ୍ରେ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ମୋତେ ସେ ହେଉଛି ବିଜେଡ଼ି ଦଳରୁ ଯେତେବେଳେ ପ୍ରାର୍ଥୀ ହେଇଛି ଆଜ୍ଞା, ମୋତେ ବି ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଇଣ୍ଡିପେଣ୍ଡେଣ୍ଟ ମୁଁ ଥିଲି, କୌଣସି ଦଳରେ ନଥିଲି। ତେଣୁ ସେମାନେ ନିଶ୍ଚିତ ଭାବରେ ଲୋକ ହେଉଛି ଗ୍ରହଣ କରିବେ ଏବଂ ହେଉଛି ମୋ ସାଙ୍ଗରେ ମିଶିକିରି କାମ କରିବେ, ମୋତେ ଜିତେଇବା ପାଇଁ ସେ ପ୍ରୟାସ କରିବେ।
ବିଜେଡିର ଷଷ୍ଠ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ ଅଛନ୍ତି 4 ମହିଳା। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁଙ୍କ ସହିତ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହାକୁ ମିଶାଇ ଏଯାଏ ଦଳ 32 ଜଣ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ସେହିପରି ଲୋକସଭା ଆସନ ପାଇଁ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି।
ନିଶ୍ଚିତ ଭାବରେ ଆମେ ଆଶାବାଦୀ, ସମସ୍ତ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ଉପରେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ ଏବଂ ସମସ୍ତେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ବିଜୁ ଜନତା ଦଳ 2022 ମସିହାରେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଏଠି ପତ୍ରୀପାଳ ପଞ୍ଚାୟତରେ କାର୍ଯ୍ୟରତ ରହିଛି। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ମୋତେ ମହିଳା ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳର ଘୋଷଣା କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକତା କୃତଜ୍ଞତା ସହିତ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ନାରୀ ସଶକ୍ତିକରଣକୁ ଆଗେଇ ନେବା ପାଇଁ ସେ ଯେଉଁ ପ୍ରଯୋଜନା ଜାରି କରିଛନ୍ତି ଏବଂ ବିଜୁ ଜନତା ଦଳ ହିସାବରେ ମୁଁ ତାଙ୍କୁ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ଅନ୍ତର ଆତ୍ମା ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏଯାଏ ବିଜେଡି ପକ୍ଷରୁ 135 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏବେ ଆଉ 12 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା। Bureau report, Kalinga TV.